ସାର୍, କ'ଣ କହିବେ? ଆଜି ଲକ୍ଷ୍ମଣଜୀଙ୍କ ମେଲଣ ରହିଛି, କ'ଣ ରହିଛି ମାହାତ୍ମ୍ୟ?
ପ୍ରଭୁ ଲକ୍ଷ୍ମଣଜୀଙ୍କ ମେଲଣ ହେଉଛି ବିଶ୍ୱ ପ୍ରସିଦ୍ଧ ମେଲଣ ଆଉ ପବିତ୍ର ଦୋଳ ପର୍ବ, ଯାହାକୁ ଫଗୁ ଦଶମୀ ନାମରେ ଖ୍ୟାତ। ଏ ପବିତ୍ର ଏଇ ପର୍ବ ହେଉଛି ଆନନ୍ଦର ପର୍ବ। ଏ ପର୍ବ ରଙ୍ଗର ପର୍ବ। ଏ ପର୍ବ ଭଲ ପାଇବାର ପର୍ବ, ଭାଇଚାରାର ପର୍ବ। ପରସ୍ପର ମଧ୍ୟରେ ସମ୍ପର୍କର ସେତୁବନ୍ଧ ତିଆରି କରିବାର ଇଏ ଗୋଟେ ଅପୂର୍ବ ସୁଯୋଗ। ପ୍ରଭୁଙ୍କ କୃପା, ସମସ୍ତେ ଭକ୍ତମାନେ ଏଠି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ଅଛନ୍ତି। ସମସ୍ତେ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ମୁଁ ମଧ୍ୟ ପ୍ରଭୁଙ୍କ ପାଦପଦ୍ମରେ ବିନତି କରୁଛି, ମୋ ଅଞ୍ଚଳବାସୀ ସବୁବେଳେ ସୁଖରେ ଏବଂ ଶାନ୍ତିରେ ଥାଆନ୍ତୁ। ପ୍ରଭୁଙ୍କ ଆଶୀର୍ବାଦ ତାଙ୍କ ଉପରେ ବର୍ଷା ହେଉ।
ମୁଁ ହେଉଛି କାଙ୍ଗାଳି ଚରଣ ବାରିକ, ଏହି ମେଲଣ କମିଟିର ଓ ଶାନ୍ତି କମିଟିର ଉପଦେଷ୍ଟା ଚେୟାରମ୍ୟାନ୍ ଅଛି।
କ'ଣ କହିବେ? ଲକ୍ଷ୍ମଣଜୀଙ୍କ ଆଜି ରହିଛି ମେଲଣ ରହିଛି, ଠାକୁରଙ୍କର କ'ଣ ମାହାତ୍ମ୍ୟ ରହିଛି? କେତେ ଭକ୍ତଙ୍କ ସମାଗମ ହୁଏ ଏବଂ ପ୍ରଶାସନ ପକ୍ଷରୁ କ'ଣ କି ପ୍ରକାର ବ୍ୟବସ୍ଥା କରାଯାଇଛି?
ଲକ୍ଷ୍ମଣଜୀଉ ଏ ଅଞ୍ଚଳର ନୁହେଁ, ସାରା ଓଡ଼ିଶାର ଏକ ବିଶେଷ ଏବଂ ସ୍ୱତନ୍ତ୍ର ଠାକୁର, ଏକଥା ସମସ୍ତେ ସ୍ୱୀକାର କରିଛନ୍ତି। ତାଙ୍କର ମହିମା ସୁଦୂର ପ୍ରସାରୀ। ତାଙ୍କର ଏହି ମେଲଣ ଆମ ଏ ଅଞ୍ଚଳର ଗୋଟିଏ ବିଶିଷ୍ଟ ସ୍ଥାନ ଅଧିକାର କରିଛି। ବହୁ ଅଞ୍ଚଳରୁ ଲୋକମାନେ ଏଠାକୁ ଆସନ୍ତି, ବହୁ ଲୋକ ସମାଗମ ହୁଅନ୍ତି ଏବଂ ପ୍ରଭୁଙ୍କର କୃପା ଲାଭ କରନ୍ତି। ୟାଙ୍କର ମହିମା ଆମେ କ'ଣ ସାଧାରଣ ମଣିଷ ବର୍ଣ୍ଣନା କରିପାରିବା? ତେଣୁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଜନସମାଜକୁ ସେ ସଦ୍ବୁଦ୍ଧି ଦିଅନ୍ତୁ ଆଉ ସମସ୍ତେ ଭଲ ମଣିଷ ହେଇ ଏ ଦୁନିଆକୁ ଭଲ ବାଟରେ ନିଅନ୍ତୁ।
କେତେ ଦିନ ଧରି ଚାଲିବ?
ଏହି ମେଲଣରେ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଆଜ୍ଞା, ପରିଚୟ ଦେବେ?
ମୁଁ ଦ୍ୱାରେ ଦାସ, ମନ୍ଦିର ସୁପରଭାଇଜର।
କ'ଣ କହିବେ? ଆଜି ଲକ୍ଷ୍ମଣଜୀଙ୍କର ହୋଲି ପର୍ବ ପାଳନ କରାଯାଉଛି, ସବୁ ବିମାନ ଗୁଡ଼ିକ ଆସି ପହଞ୍ଚିଛନ୍ତି, କ'ଣ କହିବେ? ପ୍ରତିକ୍ରିୟା କ'ଣ ରଖିବେ?
ମହାପ୍ରଭୁ ଲକ୍ଷ୍ମଣଜୀଙ୍କର ପାରମ୍ପରିକ ନୀତିରେ ଆଜି ମେଲଣ କାର୍ଯ୍ୟକ୍ରମ ଚାଲିଛି ଆଉ ଶାନ୍ତି ଶୃଙ୍ଖଳା ମଧ୍ୟ ଚାଲିଛି। ଏ ମେଲଣ ବହୁ ପୁରାତନ ଆବାହନ କାଳରୁ 270 ବର୍ଷର ମେଲଣ। ଏ ମେଲଣ ଶାନ୍ତି ଶୃଙ୍ଖଳାରେ ଏ ବର୍ଷ ଚାଲିଛି।
କ'ଣ ରହିଛି ମନ୍ଦିରର ମାହାତ୍ମ୍ୟ? କ'ଣ ରହିଛି? କେତେ ଦର୍ଶକମାନେ ଆସନ୍ତି ଏବଂ ଭକ୍ତମାନଙ୍କର ସମାଗମ, ଏଠି ଭିଡ଼ ଜମେ? ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି?
ମହାପ୍ରଭୁ ଲକ୍ଷ୍ମଣଜୀଙ୍କୁ ଦୋଳ ବିମାନରେ ଦେଖିଲେ ସମସ୍ତ ପାପ କ୍ଷୟ ହୋଇଯାଏ। ଆଉ କଲିରୁ ବିଭିନ୍ନ ଅଞ୍ଚଳରୁ ବିମାନ ସବୁ ସୁସଜ୍ଜିତ ବିମାନରେ ପଟୁଆରରେ ବରଣ ପାଇବା ପରେ ଲକ୍ଷ୍ମଣ ମହାପ୍ରଭୁଙ୍କ ଦାଣ୍ଡକୁ ଆସନ୍ତି।
ପରିଚୟ ଦେବେ?
ଗୀତାଞ୍ଜଳି ସେଠୀ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ, କେନ୍ଦ୍ରାପଡ଼ା।
କ'ଣ କହିବେ? ଆଜି ଲକ୍ଷ୍ମଣଜୀଙ୍କର ମେଲଣ ଅଛି ଏବଂ ହଜାର ହଜାର ଭକ୍ତଙ୍କ ସମାଗମ ହେଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି? ଠାକୁରଙ୍କର କ'ଣ ମାହାତ୍ମ୍ୟ ରହିଛି?
ଏ ତ ପାରମ୍ପରିକ ରୀତିନୀତିରେ ଆମର ମେଲଣ ଅନୁଷ୍ଠିତ ହୁଏ। ଲକ୍ଷ୍ମଣଜୀଙ୍କ ମେଲଣ ଏ ଗୋଟେ ଭାଇଚାରାର ମେଲଣ। ସମସ୍ତେ ଏଠି ସବୁ ଅଞ୍ଚଳରୁ ବିମାନମାନେ ଆସନ୍ତି ଏବଂ ଭକ୍ତମାନେ ଆସନ୍ତି। ଏଇଠିକାର ଅଞ୍ଚଳବାସୀ ସମସ୍ତଙ୍କର କୋଅପରେସନ୍ ରୁହେ, ପ୍ରଶାସନିକ କୋଅପରେସନ୍ ରହେ ଏବଂ ଠାକୁରଙ୍କ ମାହାତ୍ମ୍ୟ ଏଇଆ ଯେ ଠାକୁର ସବୁବେଳେ ଭକ୍ତମାନଙ୍କ ପାଇଁ ବର୍ଷରେ 12 ମାସରେ 13 ପର୍ବରେ ବାହାରକୁ ବାହାରନ୍ତି। ଏ ହୋଲି ପର୍ବଟି ନିଆରା ପର୍ବ। ଯେଉଁ ଦୋଳ ମେଲଣ ହୁଏ, ଲକ୍ଷ୍ମଣଜୀଙ୍କ ମେଲଣ ନାମରେ ଏପଟରେ ପ୍ରସିଦ୍ଧି ଲାଭ କରିଛି। ଏଠି ବାରପାଟଣା ଅଛି, ଏ ଅଞ୍ଚଳରେ ବାରପାଟଣା ଅଛି। ବାରପାଟଣାର ଅଞ୍ଚଳବାସୀ ତଥା କେନ୍ଦ୍ରାପଡ଼ା ଜିଲ୍ଲାର ଏ ଗୋଟେ ଅତି ଉଚ୍ଚମାନର ମେଲଣଟି, ଉଚ୍ଚକୋଟୀର ମେଲଣ।
କେତେ ଦିନ ଧରି ଚାଲିବ ମେଲଣ?
3 ଦିନ ଚାଲେ। ପୂର୍ଣ୍ଣମୀ ରାତିରୁ ଆରମ୍ଭ ହୁଏ।
ପୂର୍ଣ୍ଣମୀ ପରଦିନ ଏବଂ ତା ପରଦିନ ଅଗିପଡ଼ା ପର୍ଯ୍ୟନ୍ତ ଏମିତି 3 ଦିନ ଏ ମେଲଣଟି ଅନୁଷ୍ଠିତ ହୁଏ।
ଠାକୁର ବୁଲିବାକୁ ଆସିଛ? କ'ଣ ଦେଖିଲ ତ? କ'ଣ ଦେଖିଲ?